ଲୋକଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ରହିଛି ଏବଂ ଆମେ ଯେମିତି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ କେତେ ସଂଖ୍ୟାରେ ଲୋକ ଯେମିତି ସକାଳୁ ମଧ୍ୟ ଆସିକି ରହିଛନ୍ତି ଏବଂ ବହୁ ସଂଖ୍ୟାରେ ବର୍ତ୍ତମାନ ନେତା ଏବଂ କର୍ମୀମାନେ ମଧ୍ୟ ସଭାସ୍ଥଳରେ ପହଞ୍ଚିଲେଣି ଏବଂ ସମସ୍ତ କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ତାଙ୍କର ଆସିବା ବାଟକୁ ସମସ୍ତେ ଅନେଇକି ବସିଛନ୍ତି। ଏବଂ ଯେତେବେଳେ ଯେହେତୁ ସେ ପ୍ରଥମେ ପାହାଡ଼ପୁରରେ ପହଞ୍ଚିବେ, ତେଣୁ ପାହାଡ଼ପୁରରେ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ତାକୁ ସ୍ୱାଗତ ପାଇଁ। ଆମେ ମଧ୍ୟ ଅନେକ ଯେଉଁମାନେ ରାଇରଙ୍ଗପୁର ମହିଳା କର୍ମୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେତେ ଖୁସି ଲାଗୁଛି, ଆଉ କିଛି ସମୟ ପରେ ପାହାଡ଼ପୁରରେ ମହାମହିମ ରାଷ୍ଟ୍ରପତି ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିବେ?
ବହୁତ ଖୁସି ଲାଗୁଛି। ଆମର ମୟୂରଭଞ୍ଜର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ଆସୁଛନ୍ତି, ଆମ ମୟୂରଭଞ୍ଜରେ କେତେ ଡେଭଲପ୍ ହେବ, ବହୁତ ଖୁସି ହେଉଛି।
ଶୁଣୁଥିଲେ ଯେ ବହୁତ ଖୁସି ଲାଗୁଛି ଯେ ଆଜି ରାଷ୍ଟ୍ରପତିଙ୍କର ଜନ୍ମଦିନ ଆଜି ଏବଂ ଆଜି ସେ ଜନ୍ମ ମାଟିରେ ଅଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି ତାଙ୍କ ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ।
ତା ପାଇଁ ଆମେ ବହୁତ ବହୁତ ଖୁସି। ଧନ୍ୟବାଦ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ କି ଆମର ମାଟିର ଝିଅ, ଆମର ଦ୍ରୌପଦୀ ମୁର୍ମୁ ଭଉଣୀ ଆମ ମାଟିକୁ ଆସି ଏଠି ପଦାର୍ପଣ କରୁଛନ୍ତି। ତାଙ୍କୁ ତାଙ୍କର ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ପାଇଁ ନରେନ୍ଦ୍ର ମୋଦିଜୀ ଏଠି ଆସିକି ପଦାର୍ପଣ କରିବେ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଓଡ଼ିଶାବାସୀ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆପଣ ଶୁଣୁଛନ୍ତି ଯେ ରାଇରଙ୍ଗପୁରରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ସେଥିପାଇଁ ଅନେକ ଖୁସି। ମ୍ୟାଡ଼ାମ୍, ପୁରା ରାଇରଙ୍ଗପୁର ଆଜି ଦେଶର ନଜରରେ, ମହାମହିମ ରାଷ୍ଟ୍ରପତି ପୁଣି ପ୍ରଧାନମନ୍ତ୍ରୀ, ଦୁଇ ଦୁଇ ଜଣ ସର୍ବୋଚ୍ଚ ସ୍ତରର ନେତା, ଆଜି କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଆସିଛୁ। ଆମ ଗର୍ବ, ଆମ ମାଟିର ଝିଅ ଆଉ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଆସିଛନ୍ତି, ବହୁତ ଖୁସି, ବହୁତ ବହୁତ ଖୁସି, ଆମେ ବହୁତ ଗର୍ବିତ ଆଜ୍ଞା।
ସମସ୍ତେ ଉତ୍ସାହ, ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ତାକୁ କିଭଳି ଭାବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏ ମଞ୍ଚରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ଯେ ପାଖାପାଖି 47,600 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟିଦେବେ, ତା ଭିତରେ ଅନେକ ପ୍ରକଳ୍ପ ରହିଛି ଯେ ଭିତ୍ତିଭୂମି ସହିତ ପ୍ରକଳ୍ପ କଥା କୁହନ୍ତୁ ଏବଂ ସେଇଭଳି ଭାବେ ଅନେକ ଗୁଡ଼ିଏ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି ତାର ମଧ୍ୟ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏବଂ 47,600 କୋଟି ଭିତରେ ଯେ ଆପଣ ଯଦି ଦେଖିବେ ଯେ ଭିତ୍ତିଭୂମି କଥା କୁହନ୍ତୁ, ସେତୁର କଥା, ରୋଡ଼ ଏବଂ ସେତୁର କଥା କୁହନ୍ତୁ, ତା ସହିତ ଆପଣ ଯଦି ଦେଖିବେ ରେଳ ପ୍ରକଳ୍ପର କଥା କୁହନ୍ତୁ, ତେଣୁ ଏଭଳି ବହୁତ କିଛି ପ୍ରକଳ୍ପର ମଧ୍ୟ ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର ମଧ୍ୟ ଅଛନ୍ତି। ଆପଣ ରାଜଧାନୀରୁ ଆସିକି ରାଇରଙ୍ଗପୁରରେ ପହଞ୍ଚିଛନ୍ତି, ଯେ ଆପଣ ରାଜଧାନୀ ପ୍ରଥମ ପୂର୍ତ୍ତି ଉତ୍ସବ ରାଜଧାନୀ ନେଇଥିଲା, ଇଏ ଦ୍ୱିତୀୟ ପୂର୍ତ୍ତି ଉତ୍ସବ ରାଜ୍ୟ ସରକାରଙ୍କର ବର୍ତ୍ତମାନ ରାଇରଙ୍ଗପୁରରେ ହେଉଛି।
ବହୁତ ଆଜି ସମସ୍ତେ ଉତ୍ସାହିତ ଅଛନ୍ତି ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ, ଆଉ ସାରା ଓଡ଼ିଶାରୁ ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି। ଇଏ ଗୋଟେ ସୌଭାଗ୍ୟର ବିଷୟ। ଆଉ ଭୁବନେଶ୍ୱରରେ ଆମେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଦେଖିଛୁ, କିନ୍ତୁ ଏଇଟା ଗୋଟେ ଆଜି ସୌଭାଗ୍ୟର ବିଷୟ। ଆମର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନ ଅବସରରେ ଆଉ ସରକାରଙ୍କର 2 ବର୍ଷ ପୂର୍ତ୍ତି, ଏ ଗୋଟେ ମଣିକାଞ୍ଚନ ସଂଯୋଗ। ତେଣୁ ବହୁତ ସଂଖ୍ୟାରେ ଉତ୍ସାହିତ, ସରକାରଙ୍କର ବହୁତ କାର୍ଯ୍ୟକ୍ରମ ବିଷୟରେ ଏଠି ଚର୍ଚ୍ଚା ଆଲୋଚନା ଏସବୁ କଥା ଅଛି। ତେଣୁ ଆମେ ସମସ୍ତେ ଉତ୍ସାହର ସହ ସ୍ୱାଗତ କରିବା ପାଇଁ ଆସିଛୁ।
ନିହାତି ଆପଣ ଦେଖୁଥିବେ ବିଧାୟକ ଅଶୋକ ମହାନ୍ତି ମଧ୍ୟ ପହଞ୍ଚିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଏ ମଞ୍ଚରୁ ସମ୍ବୋଧିତ କରିବେ, ରାଷ୍ଟ୍ରପତି ମଧ୍ୟ ଏହି ମଞ୍ଚରେ ଉପସ୍ଥିତ ରହିବେ, କ'ଣ ଆଶା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନରେ ଓଡ଼ିଶା ପାଇଁ କ'ଣ ରହିବ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେତେବେଳେ ଓଡ଼ିଶାର ବିକାଶ ପାଇଁ ଅଯାଚିତ ସେ ଅର୍ଥ ବ୍ୟବସ୍ଥା କରିଛନ୍ତି। ଭାରତ ବିକାଶ ହେବ, ପୂର୍ବୋଦୟ ହେଲା ଓଡ଼ିଶା, ଓଡ଼ିଶା ବିକାଶ ହେଲେ ଭାରତ ବିକାଶ ହେବ। 2036 ବିକଶିତ ଓଡ଼ିଶା କରିବା ପାଇଁ ସେ ପୁରା ତାଙ୍କର ସମୟ ଲଗେଇ ଦେଇଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ। ତେଣୁ ଆଜି ଆମେ ବହୁତ ଆନନ୍ଦିତ ଏବଂ ଗର୍ବିତ ଯେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଜନ୍ମଭୂମି କର୍ମଭୂମିରେ ସେ ପାଦ ଦେଇଛନ୍ତି। ଏବଂ ଇଏ ଗଣତନ୍ତ୍ରର ଗୋଟେ ସବୁଠୁ ବଡ଼ କଥା ଯେ ରାଷ୍ଟ୍ରପତି ମହୋଦୟଙ୍କ ଯେଉଁ ପରମ୍ପରା ଅଛି ତାକୁ ସେ ଅତ୍ୟଧିକ ସମ୍ମାନିତ କରୁଛନ୍ତି। ଏବଂ ଆଜି ଏ ଯେଉଁ ରାଇରଙ୍ଗପୁରର ଦାଣ୍ଡପୋଷରୁ ସେ ଓଡ଼ିଶାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କରିବେ।
ଯାହା ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବ।
ଆଉ ଗୋଟେ ବଡ଼ କଥା ହେଉଛି ଯେ ରାଜ୍ୟ ସରକାରଙ୍କର 2 ବର୍ଷର ରିପୋର୍ଟ କାର୍ଡ଼ ରଖିବେ ଯେ ଡବଲ ଇଞ୍ଜିନ୍ କଥା ଆପଣ ଯେଉଁ କହୁଥିଲେ, ଡବଲ ଇଞ୍ଜିନ୍ ହେବା ଫଳରେ ଓଡ଼ିଶାକୁ କ'ଣ ଫାଇଦା ମିଳିଛି?
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ହେଲା ପରେ, ସରକାର ଗୋଟିଏ ଧାରାରେ ରହିଲା ପରେ ଆପଣ ଦେଖିବେ ଯେ ଆୟୁଷ୍ମାନ ଭାରତ କାର୍ଡ଼ ଯେଉଁଟାକି ଗତ ସରକାର ଲଗାଉନଥିଲେ, ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆୟୁଷ୍ମାନ କାର୍ଡ଼ ଲାଗିଲା ଏବଂ ଯେଉଁଟା କେନ୍ଦ୍ର ସରକାରଙ୍କ ଯୋଜନା ତାହା ବିଗତ 25 ବର୍ଷରେ ଓଡ଼ିଶାରେ କାମ ହୋଇପାରୁନଥିଲା। ଯଦିଓ 2014 ମସିହାରୁ ପ୍ରଧାନମନ୍ତ୍ରୀ ଆସିଲା ପରେ ଓଡ଼ିଶାର ବିକାଶ ଚାହିଁଥିଲେ, କିନ୍ତୁ ଏଠି ଥିବା ବିଜୁ ଜନତା ଦଳର ସରକାର ଓଡ଼ିଶାର ବିକାଶ କରେଇ ଦେଇନଥିଲେ, କେନ୍ଦ୍ର ସରକାରଙ୍କୁ ବିକାଶରୁ ଦୂରେଇ ରଖିଥିଲେ। ଆଜି ଡବଲ ଇଞ୍ଜିନ୍ ହେବା ଦ୍ୱାରା ଓଡ଼ିଶାର ଡବଲ ଫାଇଦା ହେଲା ଏବଂ ଓଡ଼ିଶାର ବିକାଶ ତୀବ୍ରତର ଗଡ଼କୁ ଚାଲିଲା।
ତାପରେ ସବୁଠୁ ବଡ଼ କଥା ହେଲା ଯେ ପ୍ରକଳ୍ପ, ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ଆସନ୍ତି ପ୍ରକଳ୍ପ ଭେଟି ଦିଅନ୍ତି, ଆଜି ମଧ୍ୟ 47,600 କୋଟିର ପ୍ରକଳ୍ପ। ଏବଂ ସବୁଠୁ ଆଉ ଗୋଟିଏ ବଡ଼ କଥା ହେଉଛି 8 ଥର ଗସ୍ତ, 2 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ 8 ଥର ଆସୁଛନ୍ତି। ତ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀଙ୍କ ମନରେ ଯେଉଁ ସ୍ୱତନ୍ତ୍ର ସ୍ଥାନ, ଭଲ ପାଇବା, ଇଏ ପ୍ରତି
ନା, ଇଏ ପ୍ରମାଣିତ କରୁଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ସେ ଆସିଥିଲେ, ଘୋଷଣା କରିଥିଲେ ଯେତେବେଳେ ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାରେ ସରକାର ଆସିଲେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ। ଆଜି ଦେଖନ୍ତୁ, ପ୍ରତ୍ୟେକ ଚାଷୀଙ୍କ ଘରେ 50,000 ଟଙ୍କାର ଆୟ ଦ୍ୱିଗୁଣିତ ଅର୍ଥରାଶି ସିଧାସଳଖ ପହଞ୍ଚିଛି। 3100 ଟଙ୍କା ଚାଷୀକୁ ଧାନର ମୂଲ୍ୟ ମିଳିଲା, 800 ଟଙ୍କା ଇନପୁଟ ସବସିଡି ଯାହା ଘୋଷଣା କରିଥିଲେ ତାକୁ ବ୍ୟବସ୍ଥା କରିଲେ। ଓଡ଼ିଶାରେ 17 ଲକ୍ଷ ହଜାର କୋଟି ଟଙ୍କାର ପୁଞ୍ଜି ବିନିବେଶ ବ୍ୟବସ୍ଥା କରିଲେ। ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଆଜି ସମସ୍ତ ବଡ଼ ବଡ଼ ଶିଳ୍ପପତି, ବଡ଼ ବଡ଼ କଳକାରଖାନା 13 ଲକ୍ଷ ଟଙ୍କାର ପୁଞ୍ଜିନିବେଶର ଅଲରେଡ଼ି କାମ ଆରମ୍ଭ ହେବା ପରେ ଏବଂ 4 ଲକ୍ଷ ପୁଞ୍ଜିନିବେଶ ହେଇସାରିଲାଣି ଏବଂ ଏଠି 12 ଲକ୍ଷ ଯୁବକମାନଙ୍କୁ କର୍ମନିଯୁକ୍ତି ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ଇଏ ହେଉଛି ଡବଲ ଇଞ୍ଜିନର ଫାଇଦା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ବାରମ୍ବାର ଆସିଛନ୍ତି, 8 ଥର ଗସ୍ତ କଲେଣି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ପୂର୍ତ୍ତି।